ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦର ଅଧିକାରିଣୀ। ହେଲେ ନା ସେ ଭୁଲିଛନ୍ତି ଓଡ଼ିଆ ପରମ୍ପରାକୁ, ନା ସେ ଅଣଦେଖା କରିଛନ୍ତି ନିଜର ସଂସ୍କାର ଓ ସଂସ୍କୃତିକୁ। ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ଗତକାଲି ଯେତେବେଳେ ଯାଜପୁର ବିରଜାଙ୍କ ଦର୍ଶନ ସହ ନାଭିଗୟାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇଛନ୍ତି, ସେତେବେଳେ ମୁଣ୍ଡରେ ଓଢ଼ଣା ଦେବାକୁ ଭୁଲି ନଥିଲେ। ଆଜି ପୁରୀରେ ବେକରେ ପିନ୍ଧିଥିଲେ ତୁଳସୀ ମାଳା। ଆଜି ସକାଳେ ପୁରୀ ଶ୍ୱେତଗଙ୍ଗାରେ ପୂର୍ବଜଙ୍କୁ ପିଣ୍ଡଦାନ କରିଥିଲେ ମହାମହିମ। ସେଠାରୁ ଯାଇଥିଲେ ଶ୍ରୀମନ୍ଦିର, ଯେଉଁଠି ସ୍ୱାଗତ କରିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏବଂ ସେବାୟତ ସମୂହ। ପରେ ମନ୍ଦିର ଭିତରେ ପ୍ରାୟ 45 ମିନିଟ୍ କାଳ ରହି ଫେରିଥିଲେ 22 ପାହାଚ ଦେଇ। ଫେରିବା ଆଗରୁ ମନ୍ଦିରରେ ଧ୍ୱଜା ବାନ୍ଧିବା ସହ ପାଉଣା ଦେଇଥିଲେ ରାଷ୍ଟ୍ରପତି। ତା ସହ ରତ୍ନ ସିଂହାସନ ପାଖରେ କରିଥିଲେ ପରିକ୍ରମା। ସେଠାରୁ ଫେରିବା ବେଳେ ସାଧାରଣ ଭକ୍ତଟିଏ ଭଳି 22 ପାହାଚରେ ବସି ପଡ଼ିଥିଲେ। ଏଭଳି କିଛି ସମୟ ଧ୍ୟାନ ବି କରିଥିଲେ। ବେକରେ ଶୋଭା ପାଉଥିଲା ସୁଲମ୍ବ ତୁଳସୀ ମାଳ। ସାଙ୍ଗରେ ଥିଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେଠାରୁ ବାହାରିବା ପରେ ରାଷ୍ଟ୍ରପତିଙ୍କୁ ମହାପ୍ରଭୁଙ୍କ କରପଲ୍ଲବ ଭେଟି ଦେଇଥିଲେ ସେବାୟତମାନେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଖଣ୍ଡୁଆ ସମେତ ସୁନାବେଶର ପଟ୍ଟଚିତ୍ର ଦିଆଯାଇଥିଲା। ମନ୍ଦିରରୁ ବଡ଼ଦାଣ୍ଡରେ କିଛି ବାଟ ଚାଲି ଚାଲି ଜନତାଙ୍କ ଅଭିବାଦନ ଗ୍ରହଣ କରିଥିଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ହେବା ପରେ ଚତୁର୍ଥ ଥର ପାଇଁ ପୁରୀ ଆସିଥିଲେ ଦ୍ରୌପଦୀ ମୁର୍ମୁ।
महामहिम राष्ट्रपति महोदय आई थी द्रौपदी मुर्मू जी, पैदल चलते हुए महामहिम, तो देश के महामहिम हैं, बहुत अच्छा लगा उनको देखकर।
ଗର୍ଭଗୃହରେ ବର୍ତ୍ତମାନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସେ ଦର୍ଶନ କରିଥିଲେ। ସେଠି ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଜ୍ଞା ଦୀପଦାନର ବ୍ୟବସ୍ଥା କରାଯାଇଥିଲା, ସେଠି ସେ ଦୀପଦାନ କରିଥିଲେ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଚାରିପଟେ ବୁଲିକି ଆଜ୍ଞା ସିଂହାସନ ଚାରିପଟେ ବୁଲିକି ଆଜ୍ଞା ଦର୍ଶନ କରିଥିଲେ। ଲକ୍ଷ୍ମୀ ମନ୍ଦିରରେ ସେ ବର୍ତ୍ତମାନ ଦର୍ଶନ କରି ସେଇଠି ତାଙ୍କ ନାଁରେ ଲାଗି ହୋଇଥିବା ଧ୍ୱଜାଟିକୁ ଦେଖିଥିଲେ ଯେ ବର୍ତ୍ତମାନ ଏଇ ଧ୍ୱଜାଟି ଆଜି ତାଙ୍କ ନାଁରେ ଆଜି ଚଢ଼ୁଅଛି, ଆଜି 1 ନମ୍ବର ଧ୍ୱଜାଟି ଆଜି।
ସେ ନିଜେ ଚାଲି ଚାଲି ଶ୍ରୀନଗର ଯାଏଁ ଯାଇଥିଲେ ଏବଂ ସମସ୍ତଙ୍କୁ ହାତ ହଲେଇକି ଅଭିବାଦନ ଗ୍ରହଣ କରିଥିଲେ ଏବଂ ସମସ୍ତଙ୍କୁ ମଧ୍ୟ କିଛି କୁନି ପିଲାଙ୍କୁ ବ୍ୟକ୍ତିଗତ ଭାବରେ ତାଙ୍କ ସାଙ୍ଗରେ ହାତ ମିଳେଇଥିଲେ। ଆଜି ମହାମହିମ ରାଷ୍ଟ୍ରପତିଙ୍କ ନାଁରେ ମଧ୍ୟ ପତିତପାବନ ଧ୍ୱଜା ବନ୍ଧାଯାଇଛି, ଯାହା ବି ତାର ଖର୍ଚ୍ଚ ଅଛି ଯେଉଁ ରସିଦ ମଧ୍ୟ ନେଇଥିଲେ।
ପୁରୀରୁ ହେଲିକପ୍ଟରରେ ବାହାରି ଜନ୍ମମାଟି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଯାଇଥିଲେ ରାଷ୍ଟ୍ରପତି। ଦିନତମାମ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରତିଷ୍ଠିତ ହଲିଡେ ହୋମ୍କୁ ନିଜେ ଉଦ୍ଘାଟନ କରିଛନ୍ତି। ଏହାପରେ ଏସ୍ଏସ୍ଡି ବାଳିକା ହାଇସ୍କୁଲର ପ୍ଲାଟିନମ୍ ଜୁବୁଲି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ତାଙ୍କ ପାଇଁ ସ୍ୱତନ୍ତ୍ର ଆସନ ସହ ସଭାମଞ୍ଚ ଥିଲା ସତ, କିନ୍ତୁ ପ୍ରୋଟୋକଲ ଭାଙ୍ଗି ମଞ୍ଚ ଉପରୁ ଛାତ୍ରୀଙ୍କ ଗହଣକୁ ଆସିଥିଲେ ମହାମହିମ, ଆଉ ପଚାରିଥିଲେ କିଛି ହାଲକାଫୁଲକା ପ୍ରଶ୍ନ।
ବାପାଙ୍କ ନାଁ କଣ? ତମେ ତମର ନ୍ୟୁଜ ପଢ ନା ଶୁଣ ନା ଦେଖ? ପଢୁ। ପଢା ହୁଏ କେତେବେଳେ? ତୁମେ ଗୋଟେ ମହିଳା ଖେଳାଳିର ନାଁ କୁହ।
ଏପରିକି ପିଲାଙ୍କ ପାଇଁ ବଡ଼ ଖେଳ ପଡ଼ିଆର ବ୍ୟବସ୍ଥା କରିବାକୁ ମନ୍ତ୍ରୀଙ୍କୁ କହିଥିଲେ ରାଷ୍ଟ୍ରପତି।
ତମେ କାହିଁ ଖେଳୁନ? ପଡ଼ିଆ ନାଇଁନି। ଓହୋ, ଯେତେବେଳେ ସରକାର ଏଇ ସ୍କୁଲ ବନେଇଲା ସେତେବେଳେ ଟିକେ କମ ଜାଗା ଦେଇଥିଲେ ସରକାର ନା, ଟିକେ ବଡ ଜାଗା କାହିଁ ଗଲେ ମନ୍ତ୍ରୀ ମହୋଦୟ, ୟାଙ୍କୁ ବଡ ଜାଗା ଦରକାର।
ରାଷ୍ଟ୍ରପତି ମ୍ୟାଡ଼ାମ୍ ଆମ ସହିତ ଆଲୋଚନା କଲେ ଯେ ତୁମେ ତୁମ ଦୈନନ୍ଦିନ ଜୀବନରେ କ'ଣ କରୁଛ, ହଷ୍ଟେଲରେ ରହି କ'ଣ କରୁଛ, ପାଠପଢ଼ା ସହିତ ତୁମର ସବୁକିଛି ଜରୁରୀ ଅଛି, ଏମିତି ଅନେକ କଥାବାର୍ତ୍ତା କଲେ।
କେବଳ ଏତିକି ନୁହେଁ, ରାଇରଙ୍ଗପୁରରେ କେଉଁଠି ଛୋଟ ପିଲାଙ୍କୁ ଖୋଜି ଖୋଜି ଚକୋଲେଟ୍ ବାଣ୍ଟିଲେ ତ ଆଉ କେଉଁଠି ଲୋକଙ୍କ ପାଖକୁ ଯାଇ କଥା ହୋଇଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେବେ ବି ରାଇରଙ୍ଗପୁର ଆସନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସେତେବେଳେ ବାବା ପୁରାଣେଶ୍ୱର ମନ୍ଦିରକୁ ଯାଇ ପୂଜା କରିବା ସହ ଝାଡ଼ୁ ମାରନ୍ତି। ଏଥର ବି ମନ୍ଦିରରେ ଏହି ଝାଡ଼ୁ ଧରି ରାଷ୍ଟ୍ରପତି ସଫା କରିଥିବା କହିଛନ୍ତି ପୂଜକ।
ମୁଁ ତ ରଖିଥିଲି ଝାଡ଼ୁଟିଏ, ନୂଆ ଝାଡ଼ୁ ରଖିଥିଲି। ମୁଁ ଜାଣିଛି ସେ ଝାଡ଼ୁ ଟିକେ ନିହାତି ପ୍ରଭୁଙ୍କ ସେବା ଦେବେ ଟିକେ। ତେଣୁ ଆଜି ଏଇଠି କହୁଛି ନନା ଝାଡ଼ୁଟି ଅଛି ନା? ମୁଁ କହିଲି ଆଜ୍ଞା ଅଛି, ସବୁ ରେଡ଼ି ହେଇକି ଅଛି। ତେଣୁ କହିଲା ପୂଜା ଅର୍ଚ୍ଚନା ସରିଲା ପରେ ଝାଡ଼ୁ ଟିକେ ମାରିବି ମୁଁ। ମୁଁ କହିଲି ଆଜ୍ଞା ହଁ।
ମାରିଲେ ଝାଡ଼ୁ?
ହଁ, ସର୍ବସମ୍ମୁଖରେ ଝାଡ଼ୁ ମାରିଲି।
ହଁ, ଏଠି ଛିଡ଼ା ହେଇଥିଲି, ତାପରେ ରାଷ୍ଟ୍ରପତି ଦିଦି ଆସିକି ଛୁଆମାନଙ୍କୁ ଚକୋଲେଟ୍ ଦେଲେ, ଫିର ଆଶୀର୍ବାଦ ଟିକେ ଦେଲେ। ଆଉ
ଓଡ଼ିଶା ଗସ୍ତର ତୃତୀୟ ଦିନରେ ରାଷ୍ଟ୍ରପତି ଆଜି ମହୁଲଡିହାସ୍ଥିତ ବାସଭବନରେ ପରିବାର ସହ ରାତି କାଟିବେ।
କାଲି ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ଦର୍ଶନ କରି ଶାଶୁଘର ଉପରବେଡ଼ା ଯିବେ। ଅପରାହ୍ନରେ ଯଶୀପୁର ଦେଇ ଶିମିଳିପାଳ ଯିବେ। ପରେ 7 ତାରିଖ ସକାଳେ ଫେରିଯିବେ ମହାମହିମ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ର, ରାଇରଙ୍ଗପୁରରୁ ମାଣିକଲାଲ ପାଣି, ଅଭିଜିତ ବିଶ୍ୱାଳ ଏବଂ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ଓଟିଭି।